ସମୟ ଆସିଯାଇଛି। ଏବେ ଆମେ ସ୍ୱର୍ଗଲୋକ ଉପରେ ବିଜୟ ପ୍ରାପ୍ତ କରିବା। ସ୍ୱର୍ଗଲୋକ ଆମର ହବ, ଅସୁରଙ୍କର।
ଆମର ସ୍ୱର୍ଗଲୋକ ଦରକାର। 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 ଆମର ସ୍ୱର୍ଗଲୋକ ଦରକାର।
ଅସୁର ସମ୍ରାଟ, ଏମାନେ ହୁଏତ ଯୁଦ୍ଧ ପାଇଁ ଲାଳାୟିତ, କିନ୍ତୁ ଏମାନଙ୍କର କ'ଣ ଏତେ ଶକ୍ତି ଅଛି? ଦେଖନ୍ତୁ କେତେ କ୍ଷୀଣ ହୋଇଯାଇଛନ୍ତି ଏମାନେ। ଆଉ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ଆମର ଶକ୍ତିଶାଳୀ ସେନାର ଆବଶ୍ୟକତା ଅଛି। ଯଦି ଏ ଅସୁର ସେନା ଦ୍ୱାରା ଆମର ସ୍ୱର୍ଗଲୋକରେ ଆଧିପତ୍ୟ ସ୍ଥାପନ କରିବାର ଅଛି, ତେବେ ସବୁଠୁ ପ୍ରଥମେ ଏମାନଙ୍କ ଭୋଜନର ବ୍ୟବସ୍ଥା କରିବାକୁ ପଡ଼ିବ, ଅନ୍ୟଥା ଏ ନିର୍ବଳଙ୍କୁ ଶକ୍ତି ମିଳିବ ନାହିଁ।
ଆମର ସ୍ୱର୍ଗଲୋକ ଦରକାର। ଆମର ସ୍ୱର୍ଗଲୋକ ଦରକାର। ଆମର ସ୍ୱର୍ଗଲୋକ ଦରକାର।
ଠିକ କହୁଛି ଦନ୍ତକ।
ଆମର ସ୍ୱର୍ଗଲୋକ ଦରକାର। ଆମର ସ୍ୱର୍ଗଲୋକ ଦରକାର।
ଅସୁରମାନେ, ଆଜିଠାରୁ ନବୀନ ନିୟମ ଆରମ୍ଭ ହବ ଏଠି। ଏବେ ତମେ ସମସ୍ତେ ବାଳକଙ୍କୁ ନୁହେଁ, ରାକ୍ଷସୀଙ୍କୁ ଭକ୍ଷଣ କରିବ, ଭକ୍ଷଣ କରିବ, ଭକ୍ଷଣ କରିବ, ଭକ୍ଷଣ କରିବ। ଯାଅ ଆଉ ନିଜର ଭୋଜନ ଆରମ୍ଭ କର ଆଉ ନିଜର ଶକ୍ତି ବୃଦ୍ଧି କର।
ଅସୁର ନାରୀଙ୍କୁ ଭକ୍ଷଣ, ଏମିତି ଆଦେଶ କାହିଁକି ଦେଲେ ସମ୍ରାଟ?
ଗୋଟେ କପଟି ନାରୀ ଆଦିଶକ୍ତିର ଭକ୍ତ ଦାରୁକା ଯୋଗୁଁ ଆମର ଏଇ ଦୁର୍ଦ୍ଦଶା ହେଇଛି। ଏ କଥା କଦାପି ଭୁଲି ଯାଅନି ବାହୁଭୁଜ। ସେ ସ୍ୱୟଂ ତ ଚାଲିଗଲା ଏଠାରୁ, କିନ୍ତୁ ଆମକୁ ଆମ ଦୁର୍ଦ୍ଦଶା ପାଇଁ ଏଠି ଛାଡ଼ି ଦେଇଗଲା। ଆମର ଦୁର୍ବଳତା ହେଲେ ଏ ରାକ୍ଷସୀମାନେ ଭୁଲିଯିବେ ଆଦିଶକ୍ତିଙ୍କୁ ଭକ୍ତି କରିବା। ଆଉ ଏମିତିରେ ବି ଏବେ ଆମର ୟାଙ୍କର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ସ୍ୱର୍ଗର ଅପ୍ସରାମାନେ ଆମକୁ ଅପେକ୍ଷା କରିଛନ୍ତି।
ଅତ୍ୟନ୍ତ ଦୁଷ୍ଟ ଥିଲା ନା ଏଇ ରାକ୍ଷସ ମାତା? କେବଳ ଦାରୁକା ଉପରେ କ୍ରୋଧିତ ଥିବା ଯୋଗୁଁ ଏତେ ବଡ଼ ଅନ୍ୟାୟ କଲା ସେ। ନିଜ ସମୁଦାୟର ନାରୀଙ୍କୁ, ସମସ୍ତ ଅସୁର ନାରୀଙ୍କୁ ଏତେ ଭୟଙ୍କର ମୃତ୍ୟୁଦଣ୍ଡ ଦେଲା। ଏକଥା ବି ଭାବିଲାନି ଯେ ତାକୁ ବି ଜଣେ ନାରୀ ଜନ୍ମ ଦେଇଛନ୍ତି।
ଦୁରାଚାରୀ ରାକ୍ଷସମାନଙ୍କ ମଧ୍ୟରେ ଏଇ ରାକ୍ଷସର ଏଭଳି କୃତ୍ୟ, ସ୍ତ୍ରୀମାନଙ୍କ ପ୍ରତି ଏଭଳି ବ୍ୟବହାର ତ ନ୍ୟୁନତାର ପରାକାଷ୍ଠା।
ଅସୁରଙ୍କର ତାମସିକ ପ୍ରବୃତ୍ତି ଏଇଭଳି ହେଇଥାଏ ଗଣେଶ। ଦୟା ମମତା ଟିକେ ହେଲେ ବି ନଥାଏ ତାଙ୍କ ଭିତରେ। ତାଙ୍କ ଭିତରେ କେବଳ ମାତ୍ର ଅହଙ୍କାରର ଅନ୍ଧକାର ଥାଏ। ଦାରୁକ ଠାରୁ ବି ଅଧିକ କୁଟିଳ ଆଉ ଦୁଷ୍ଟ ଥିଲା ଏକାକ୍ଷ। ଆଉ ଯାହା ସେ ଚାହୁଁଥିଲା ସେଥିପାଇଁ ସେ ଯେକୌଣସି ସୀମା ଉଲ୍ଲଂଘନ କରିବାକୁ ପ୍ରସ୍ତୁତ ଥିଲା।
ଆଉ ତାପରେ ସେ ଯାହା ଚାହୁଁଥିଲା ତାହା ସେ ପ୍ରାପ୍ତ କରିନେଲା।
ଅର୍ଥାତ୍
ଏକାକ୍ଷ ନିଜ ରାକ୍ଷସଙ୍କର ସେନାକୁ ଧରି ସ୍ୱର୍ଗରେ ପହଞ୍ଚିଲା, ଯେଉଁଥିପାଇଁ ଏଇଭଳି ଭୂମିକମ୍ପ ହେଲା ଯେ ସ୍ୱର୍ଗ ବି ଥରି ଉଠିଲା।
ଦେବସଭା ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଚାର କରିସାରିଛି, ଆଉ ଅନ୍ୟ ଖବର ବି ସନ୍ତୋଷଜନକ। ପୃଥିବୀରେ ସନ୍ତୁଳନ ଶାନ୍ତିପୂର୍ବକ ସ୍ଥାପିତ ଅଛି। ଋଷିଗଣ, ନାରୀ, ମନୁଷ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ଅସୁରମାନେ ଅନ୍ୟ ଜୀବଙ୍କ ସହିତ ଶାନ୍ତିପୂର୍ବକ ଜୀବନ ଅତିବାହିତ କରିବା ଶିଖିଲେଣି।
ମୁଁ ସହମତ ଇନ୍ଦ୍ରଦେବ। ଦାରୁକର ଆତଙ୍କ ପରେ ପୃଥିବୀ ପୃଷ୍ଠରେ ଶାନ୍ତି ପାଇଁ ଆମେ ନିରନ୍ତର ଦୃଷ୍ଟି ରଖିଛୁ। ସେଠାରେ ସର୍ବତ୍ର ଶାନ୍ତି ଅଛି।
ହଁ ସୂର୍ଯ୍ୟଦେବ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଆମେ ତଥାପି ସତର୍କ ରହିବା ଉଚିତ, କାରଣ ଅସୁରଙ୍କ ଉପରେ କଦାପି ବିଶ୍ୱାସ କରିହେବ ନାହିଁ। ସେମାନେ କୌଣସି ମୁହୂର୍ତ୍ତରେ କୌଣସି ନା କୌଣସି ନବୀନ ସଙ୍କଟ ଅବଶ୍ୟ ଉତ୍ପନ୍ନ କରିବେ।
ଇନ୍ଦ୍ର, ଇନ୍ଦ୍ର!
କାହାର ସ୍ୱର ଏଇଟା? ସ୍ୱର୍ଗଲୋକର କୌଣସି ଅଧିବାସୀ ମୋତେ ଏଭଳି ଡାକିପାରିବେ ନାହିଁ। ତାହେଲେ କିଏ ଇଏ? କିଏ ତମେ? ଆଉ ଏଠି ସ୍ୱର୍ଗଲୋକକୁ ଆସି ଏତେ ଧୃଷ୍ଟତାର ସହ ମୋ ନାମ ଧରିବାର ଦୁଃସାହସ କେମିତି କଲ?
ବାহ, ଉତ୍ତମ, ଅତି ଉତ୍ତମ। ଚାକଚମକରେ ପରିପୂର୍ଣ୍ଣ ଏ ସ୍ୱର୍ଗଲୋକ। ସୁନ୍ଦର, ଅତି ସୁନ୍ଦର। ଖାଲି ଶୁଣିଥିଲି ଯେ ସ୍ୱର୍ଗଲୋକ ସମ୍ପନ୍ନ ସମୃଦ୍ଧ, ଆଉ ଆଜି ମୋର ଏକମାତ୍ର ନେତ୍ରରେ ଦେଖିଲି ମଧ୍ୟ। ଯାହା ସବୁ ଶୁଣିଥିଲି ସତ୍ୟ ହେଲା, ଆଉ ବୁଝିଗଲି ମଧ୍ୟ ଯେ ତମେ ଦେବତାଗଣ ତମର ଏ ସ୍ୱର୍ଗଲୋକକୁ ରକ୍ଷା କାହିଁକି କର, ଆଉ କାହିଁକି ବା ନ କରିବ।
ଏ ଦୁଷ୍ଟ କାହିଁକି ଆସିଛି ଏଠିକି?
ରକ୍ଷା କରିବା ଯୋଗ୍ୟ ସବୁ କିଛି ତ ଅଛି ତମ ଦେବତାଙ୍କ ପାଖରେ। ବହୁତ ଥାଟ ତମ ଦେବତାଙ୍କର, ଏତେ ସୁନ୍ଦର ଭାବନା ଅଛି ତମ ପାଖରେ, ଆଭୂଷଣ ବି ଅଛି, ରେଶମ ବସ୍ତ୍ର ଅଛି, ଆଉ ମସ୍ତକରେ ଧାରଣ କରିବା ପାଇଁ ଏତେ ସୁନ୍ଦର ସୁନ୍ଦର ମୁକୁଟ ବି ଅଛି। ସ୍ୱାଦିଷ୍ଟ ଭୋଜନ ଉପଲବ୍ଧ ଏଠାରେ। ଆଉ ସେମାନେ ଯାହାଙ୍କ ପାଇଁ ମୁଁ ଆଉ ମୋ ଅସୁର ସର୍ବାଧିକ ମୁଗ୍ଧ ଅଛନ୍ତି, ଆଉ ସେମାନେ ଅନେକ ଅଦ୍ଭୁତ ସୁନ୍ଦରୀମାନେ ଅଛନ୍ତି।
ବାସ୍, ଏବେ ନା ଗୋଟିଏ ଶବ୍ଦ କହିବ ଆଉ ନା ଗୋଟେ ପାଦ ଆଗକୁ ବଢ଼େଇବ, ଅନ୍ୟଥା ୟାର ଭୀଷଣ ପରିଣାମ ଭୋଗିବାକୁ ପଡ଼ିବ ତମକୁ।
ଓ ଇନ୍ଦ୍ରଦେବ, ମୋର ବହୁତ ବଡ଼ ଭୁଲ ହେଇଗଲା। କଣ କରିଥାନ୍ତି, ତମର ଏ ସୁନ୍ଦର ଲୋକ ଦେଖି ସବୁ କିଛି ସ୍ୱୟଂ ମୋ ମୁଖରୁ ବାହାରି ଆସିଲା। କିନ୍ତୁ ଏବେ ମୋ କଥା ମନେ ଦେଇ ଶୁଣ ଦେବତାମାନେ, ଏବେ ତମର ଏ ଅଯଥା ଧମକରେ ଭୟଭୀତ ହେବି ନାହିଁ ମୁଁ, କଦାପି ନୁହଁ। ପରିଣାମ ତ ଏବେ ତମ ପାଇଁ ଭଲ ହବନି ଇନ୍ଦ୍ରଦେବ, କାହିଁକି ନା ଏବେ ତମ ରାଜତ୍ୱର ସମୟ ସମାପ୍ତ କରିଦେବି ମୁଁ। ତମେ ଦେବତାମାନେ ଏଠି ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ ଅଛ, ଆମେ ସେଠି କଙ୍କଣ ପଥରର ଶଯ୍ୟାରେ ବିଶ୍ରାମ କରିବା ପାଇଁ ବିବଶ ଅଛୁ। ଦେବତାଗଣ ଏଠି ଭୋଗ ବିଳାସର ଜୀବନ ବିତଉଛ, ଆଉ ସେଠି ମୋର ଅସୁରମାନେ ଭୋକ ଆଉ ଶୋଷରେ ମୃତ୍ୟୁ ପ୍ରାପ୍ତ କରୁଛନ୍ତି। ଏହା ଉଚିତ ନୁହେଁ, କଦାପି ଉଚିତ ନୁହେଁ।
ମୂର୍ଖ ଅସୁର, ତମର କର୍ମ ଯୋଗୁ ହିଁ ମାତା ମହାକାଳୀ ତମକୁ ରସାତଳ ଲୋକରେ ସ୍ଥିତ କରିଛନ୍ତି। କିନ୍ତୁ ତମେମାନେ ସେଠି ବି କୁକର୍ମ କଲ, ନିଜର ସମସ୍ତ ସାଧନ ନଷ୍ଟ କରିଦେଲ। ଯଦି ତମେ ହିଁ ପ୍ରକୃତିକୁ ଅନାଦର କରିବ, ତେବେ ପ୍ରକୃତି ତମ ସହିତ କେମିତି ରହିବ? ଆଉ ଯଦି ପ୍ରକୃତି ହିଁ ରହିବନି, ତେବେ ତମକୁ କଷ୍ଟ ହିଁ ଭୋଗିବାକୁ ପଡ଼ିବ।
ବାସ୍, ପ୍ରବଚନ ବନ୍ଦ କର ନିଜର ସୂର୍ଯ୍ୟଦେବ। ଉଦର ପୁରି ଯାଇଛି, ସେଥିପାଇଁ ମୁଖରୁ ଜ୍ଞାନବାଣୀ ବାହାରୁଛି, କିନ୍ତୁ ଭୋକ ଲାଗିଲେ ଜ୍ଞାନ ନୁହେଁ, କେବଳ ଭୋଜନ ଦରକାର ପଡ଼ିଥାଏ, ଭୋଜନ। ତେବେ ଠିକ ଅଛି, ପରିସ୍ଥିତି ଓଲଟେଇ ଦେବା। ତୁମେ କୋମଳ ଦେବତା ଆମ ସ୍ଥାନ ଗ୍ରହଣ କର, ଆଉ ଆମେ ଅସୁରମାନେ ରହିବୁ ସ୍ୱର୍ଗ ଲୋକରେ। ଆମେ ଅସୁରମାନେ ରହିବୁ ସ୍ୱର୍ଗ ଲୋକରେ।
କଦାଚିତ ତମେ ଏମିତି ମାନିବ ନାହିଁ। ପ୍ରତ୍ୟୟ ହେଉଛି ବଳପୂର୍ବକ ମତେ ତମକୁ ରସାତଳ ଲୋକକୁ ପଠେଇବାକୁ ପଡ଼ିବ। ଓହ, ଅର୍ଥାତ୍ ଏ ଅସୁର ଏକାକୀ ନାହିଁ।
ମୋ ଯୋଦ୍ଧାମାନେ ଆଉ ତାଙ୍କ ଅସ୍ତ୍ର ସମ୍ମୁଖରେ ତମେ ଶକ୍ତିହୀନ ଇନ୍ଦ୍ରଦେବ, ଶକ୍ତିହୀନ। ଏଇ ଦେଖ ମୋ ଯୋଦ୍ଧା ଆଉ ତମ ପରାଜୟର ସ୍ୱରୂପ। ଆଉ ଏପଟେ ଦେଖ। ତମ ଦେବତାଙ୍କ ପାଇଁ ତମ ଯୋଦ୍ଧାମାନେ ପର୍ଯ୍ୟାପ୍ତ, କିନ୍ତୁ ଚିନ୍ତା କର ନାହିଁ, ଏମାନେ ତମକୁ ଅଧିକ କଷ୍ଟ ଦେବେ ନାହିଁ।
ବାସ୍, ବହୁତ କହିସାରିଛ ତମେ, ଏବେ ଆଉ ନୁହେଁ।
ତେବେ ଦେଖାଅ ତମର ପରାକ୍ରମ ଆଉ ଶାନ୍ତ କର ମୋ କ୍ରୋଧ, ଅନ୍ୟଥା ଏ ସ୍ୱର୍ଗ ଲୋକକୁ ଛାଡ଼ି ଚାଲିଯାଅ ରସାତଳକୁ। ଦନ୍ତକ। କଦାଚିତ ଟିକେ କଷ୍ଟ ତ ତମକୁ ହବା ଦରକାର ଇନ୍ଦ୍ରଦେବ। ତମକୁ କଷ୍ଟ ଦେବା ସୁଖରୁ ମୁଁ କେମିତି ବଞ୍ଚିତ ହେଇପାରିବି? ବାହୁଭୁଜ, ଦେଖାଅ ନିଜର ପରାକ୍ରମ।
ଦୁଷ୍ଟ ଅସୁର, ଶୀଘ୍ର ଅନ୍ତ କରିବି ମୁଁ ତମର।
ଦୁଃସାହସୀ ଅସୁର, ଆମ ଦେବତାଙ୍କର ସାମ୍ନା କରିପାରିବନି ତମେ।
ଇନ୍ଦ୍ର, ତମେ ଯେତେ ଚେଷ୍ଟା କର ନା କାହିଁକି, ମତେ ଆଗକୁ ଯିବାରୁ କଦାପି ରୋକିପାରିବ ନାହିଁ, କଦାପି ନୁହେଁ।
ସ୍ୱର୍ଗ ଉପରେ ଆକ୍ରମଣ କରିବାର ତମର ଉଦଣ୍ଡତାର ଦଣ୍ଡ ମୁଁ ତୁମକୁ ଅବଶ୍ୟ ଦେବି ଦୁଷ୍ଟ ଅସୁର। ଆମ ଦେବତାଙ୍କ ଶକ୍ତି ସହ ଲଢ଼ିବା ଏତେ ସହଜ ନୁହେଁ। କଣ ପରିଚୟ ପ୍ରାପ୍ତ ହେଇଗଲା ନା ଆମ ବଳର? ସ୍ମରଣ ରଖିବ, ତମର ସାମ୍ନା ଦେବରାଜ ଇନ୍ଦ୍ର ସହ ହେଇଥିଲା। ନିଜ ଅସୁରମାନଙ୍କୁ ନେଇ ଫେରିଯାଅ ନିଜ ଲୋକକୁ, ଅନ୍ୟଥା ପୁନଃ ଦୟା କରିବି ନାହିଁ ମୁଁ। ଚାଲନ୍ତୁ ଦେବଗଣ।
ଦେବରାଜ, ଦେବରାଜ, ଦେବରାଜ! ଚାଲ, ସ୍ୱୀକାର କରୁଛି ମୁଁ, ଭୁଲ ହେଇଗଲା ମୋର। ଟିକେ କମ ଆକଳନ କରିଥିଲି ମୁଁ। ତେବେ ଠିକ ଅଛି, ଏବେ ମୁଁ ଯୁଦ୍ଧର ନିୟମ ପରିବର୍ତ୍ତନ କରୁଛି। ଏବେ ଜଣେ ଦେବତା ଆଉ ଜଣେ ଅସୁର ମଧ୍ୟରେ ଯୁଦ୍ଧ ହେବ ନାହିଁ।
ଏ ଦୁଷ୍ଟ କଣ କରୁଛି?
ଇନ୍ଦ୍ରଦେବ ଏଭଳି ପ୍ରତ୍ୟୟ ହେଉଛି ଯେମିତି କାହାକୁ ଆବାହନ କରୁଛି ସିଏ।
ଇଏ ଧ୍ୱନି କୋଉଠୁ ଆସୁଛି? ଏ ଧ୍ୱନି ତ ଶୁଣାଯାଉଛି, କିନ୍ତୁ କେହି ଦେଖାଯାଉନାହାନ୍ତି କାହିଁକି? ଇଏ କଣ ଆସୁଛି ଆମ ସମ୍ମୁଖକୁ? ଇଏ କିଭଳି ବିଚିତ୍ର ଆଉ ଭୟଙ୍କର ଅସୁର!
ଆଉ ନିଜର ଏ ଭୟଙ୍କର ଧ୍ୱନି ସହିତ ସିଏ ଆମ ଆଡ଼କୁ ମାଡ଼ି ଆସୁଛନ୍ତି।
ଦେବତାମାନେ, ଏବେ ଆସିବ ଆନନ୍ଦ ଯୁଦ୍ଧରେ। କଣ ହେଲା ଦେବତାମାନେ, କେମିତି ଲାଗିଲା ମୋର ଉପହାର? ସ୍ୱର୍ଗଲୋକକୁ ଆସିଛି ଅସୁର ମୁଁ, କିନ୍ତୁ କିଛିଟା ନିୟମ ମୁଁ ବି ଜାଣିଛି। ସେଥିପାଇଁ ନିଜ ଅନୁସାରେ ଉଚିତ ଉପହାର ଆଣିଛି ତମ ସମସ୍ତଙ୍କ ପାଇଁ।
ଆମକୁ ଭୋଜନ ପ୍ରାପ୍ତ ହେବ। ଆକ୍ରମଣ କରିବୁ ଆମେ, ସ୍ୱର୍ଗ ଉପରେ ଅଧିକାର କରିବୁ, ଅସୁରମାନଙ୍କର ସାମ୍ରାଜ୍ୟ ଗଢ଼ିବୁ।
ସ୍ୱର୍ଗଲୋକ ଆମର
ଆମକୁ ଭୋଜନ ପ୍ରାପ୍ତ ହେବ।
ସ୍ୱର୍ଗଲୋକ
ଆକ୍ରମଣ କରିବୁ ଆମେ, ସ୍ୱର୍ଗ ଉପରେ ଅଧିକାର ଅସୁରମାନଙ୍କର ସାମ୍ରାଜ୍ୟ ଗଢ଼ିବୁ।
ସ୍ୱର୍ଗଲୋକ ଆକ୍ରମଣ କରିବା, କରିବା, ସ୍ୱର୍ଗଲୋକ ଅଧିକାର କରିବା।
ଆକ୍ରମଣ କରିବୁ ଆମେ, ସ୍ୱର୍ଗ ଉପରେ ଅଧିକାର କରିବୁ, ଅସୁରମାନଙ୍କର ସାମ୍ରାଜ୍ୟ ଗଢ଼ିବୁ।
ଦୁଷ୍ଟ ପ୍ରବୃତ୍ତି ବ୍ୟକ୍ତିମାନଙ୍କର ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ।
ଭ୍ରମ ତ ଏଇ ଦେବୀଙ୍କର ହେଇଛି ନିଜ ଶକ୍ତି ପାଇଁ, ଯାହାକୁ ଅତି ଶୀଘ୍ର ନଷ୍ଟ କରିଦେବୁ ଆମେ।
ଥରଟିଏ ଅସୁର ସମ୍ରାଟ ଏକାକ୍ଷ, ଆମକୁ ଆଦେଶ ତ ଦିଅନ୍ତୁ, ଏଇ ଦେବୀକୁ ଅନ୍ତ କରିଦେବୁ ଆମେ।
ମୁଁ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନଙ୍କୁ ସ୍ୱର୍ଗଲୋକରୁ ପ୍ରତାଡ଼ିତ କରିଦେଲି, ତେବେ ସିଏ ନିଜ ପରିବର୍ତ୍ତେ ତମକୁ ଏଠିକି ପଠେଇଦେଲା ଦେବୀ। ହେଲେ କଦାଚିତ ତୁମକୁ ତୁମ ଜିହ୍ୱା ଉପରେ ନିୟନ୍ତ୍ରଣ କରିବା ଶିଖେଇ ନାହାନ୍ତି।